ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏକ ବିଦ୍ରୋହ ବା ଏକ ବିବାଦ ପାଇକ ବିଦ୍ରୋହକୁ ନେଇ ବର୍ତ୍ତମାନ ସମୟରେ ମୁଣ୍ଡ ଟେକୁଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ପାଇକ ବିଦ୍ରୋହକୁ ନେଇକି ଓଡ଼ିଶା ସରକାରଙ୍କର ଦାବି, ଓଡ଼ିଶା ଲୋକମାନଙ୍କର ଦାବି, ଓଡ଼ିଶା ଐତିହାସିକ ମାନଙ୍କର ମଧ୍ୟ ଦାବି। କିନ୍ତୁ କୌଣସି ଷ୍ଟେଜରେ ମୁଁ ଭାବୁଛି ଜାତୀୟ ସ୍ତରରେ ଐତିହାସିକ ମାନେ ୟାକୁ, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ମାନ୍ୟତା ଦେଇନାହାନ୍ତି। ତ କେନ୍ଦ୍ର ସରକାର ବର୍ତ୍ତମାନ 75 ବର୍ଷ ସ୍ୱାଧୀନତା ପାଳନ କରୁଛନ୍ତି, କେନ୍ଦ୍ର ସେତେବେଳେ ଏଇଟାକୁ ମଧ୍ୟ ବି ସେଇ ମାନ୍ୟତା ଦେବା ପାଇଁ କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି। ଯଦିଓ ନିଜେ ରାଷ୍ଟ୍ରପତି ଆସିକି ପାଇକ ବିଦ୍ରୋହ ସ୍ମାରକୀର ଇଏ କରିଛନ୍ତି ଏବଂ କେନ୍ଦ୍ର ସରକାର, ଏପରିକି ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ମାନେ ପାଇକ ବିଦ୍ରୋହଟାକୁ ଓଡ଼ିଶାରେ ତାଙ୍କର ଗୋଟେ ସିମ୍ବଲ ଭାବରେ, ଏପରିକି ବିଜେପି ପାଇଁ ଗୋଟେ ସିମ୍ବଲ ଭାବରେ ୟାକୁ ବ୍ୟବହାର କରିବାର ଉଦ୍ୟମ ମଧ୍ୟ କରିଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଏଥିପ୍ରତି ଆନ୍ତରିକତା ନାହିଁ ଏହା କହିପାରିବେନି ଆପଣ। କଥା ହଉଛି କୋଉ ଷ୍ଟେଜରେ ଐତିହାସିକ ମାନେ, ଯୋଉ ଐତିହାସିକ ମାନେ ସ୍ଥିର କରିବା ଦରକାର, ସ୍ଥିରୀକୃତ ହେଲେ ହବ, ଏଇଟା ଭାରତ ଇତିହାସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଗୃହୀତ ହବ। ମୁଁ ଭାବୁଛି ସେଇଠି ହେଇପାରିନି, ଯୋଉଥିପାଇଁ କେନ୍ଦ୍ର ସରକାର ସାହସ ମାନେ ଏଟାକୁ ସେ ଅନୁସାରେ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ସେଇଟା ଗୋଟେ କାରଣ ଦର୍ଶା ହେଇଛି। କେବଳ କେନ୍ଦ୍ର ସରକାର ଚାହିଁଥିଲେ ହେଇଯାନ୍ତା। ଯେମିତି ଓଡ଼ିଶା ଓଡ଼ିଆ ସାହିତ୍ୟକୁ ବା ଓଡ଼ିଆ ଭାଷାକୁ ଗୋଟେ ଶାସ୍ତ୍ରୀୟ ସାହିତ୍ୟର ମାନ୍ୟତା ଦିଆଗଲା, ତାପରେ ବିଧି ଅଛି, ସେ ବିଧି ଅନୁସାରେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ତେଣୁ ସେ ବିଧି ଅନୁସାରେ ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନ ସଂଗ୍ରାମୀ ଭାବରେ ଯୋଉ ମାନ୍ୟତା ଦବା କଥା, ସେଟା କୋଉଠି ନା କୋଉଠି ହେଇପାରି ନାହିଁ। ଏ ଦିଗରେ ଯୋଉ ଉଦ୍ୟମ କରିବା କଥା, ମୁଁ ଭାବୁଛି ଯୋଉମାନେ କରୁଛନ୍ତି, ଓଡ଼ିଶାରେ ଉଦ୍ୟମ କରୁଥିଲେ, ସେ ଉଦ୍ୟମ କରିନାହାନ୍ତି। ଯୋଉଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ 75 ବର୍ଷର ଯୋଉ ପାଳନ ପାଇଁ ସ୍ୱାଧୀନ ସଂଗ୍ରାମର ଯାହାର ଉଦ୍ଘାଟନ ହେଇସାରିଛି ଏବଂ ଏଇ ବର୍ଷ ଅଗଷ୍ଟ ମାସରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ପାଇକ ବିଦ୍ରୋହକୁ ମଧ୍ୟ ପ୍ରଥମ ସ୍ୱାଧୀନ ସଂଗ୍ରାମୀ ବିଷୟରେ ମାନ୍ୟତା ପ୍ରଦାନ କରାଯାଇ ନାହିଁ। ମୁଁ ଭାବୁନି ଯେ କେନ୍ଦ୍ର ସରକାରଙ୍କ ୟା ପ୍ରତି ଗୋଟେ ବିମୁଖତା ରହିଛି ବୋଲି ହେଇଛି ବୋଲି ମୁଁ ଆକୁ ଗ୍ରହଣ କରୁନି। କେନ୍ଦ୍ର ସରକାରଙ୍କର ଏଥିପ୍ରତି ବା ଦ୍ୱେଷ ଭାବ ରହିଛି ବା ସେଇ କାରଣ ହେଇନି, ତା ମଧ୍ୟ ମୁଁ ଗ୍ରହଣ କରୁନି। କଥା ହଉଛି ଐତିହାସିକ ମାନଙ୍କ ସ୍ତରରେ କୌଣସି ନା କୌଣସି ଜାଗାରେ ଏଇଟା ଗୋଟେ ସମ୍ମତି ଆସିପାରୁନି ଇତିହାସ ଦୃଷ୍ଟିରୁ। ମୁଁ ଭାବୁଛି ସେଇଟା ଗୋଟେ ମୁଖ୍ୟ କାରଣ। ଆଉ ଯୋଉମାନେ ଐତିହାସିକ, ଯୋଉମାନେ ସ୍ୱାଧୀନ ସଂଗ୍ରାମ ସହିତ ଜଡ଼ିତ ଐତିହାସିକ, ଯୋଉମାନେ ଇତିହାସ ଇଏ କରୁଛନ୍ତି, ସେମାନଙ୍କ ଭିତରେ କୌଣସି ନା କୌଣସି ଗୋଟେ ଆସିନି ଯେ ଏଇଟାକୁ ନେବା ପାଇଁ। ଏ ଦିଗରେ ଯୋଉ ଉଦ୍ୟମ କରିବା କଥା, ଯେମିତି ଭାବରେ ଓଡ଼ିଶା ସାହିତ୍ୟକୁ, ଓଡ଼ିଆ ସାହିତ୍ୟ ପାଇଁ, ସାହିତ୍ୟ ମାନଙ୍କ ପାଇଁ ଯେଭଳି ଭାବରେ ଚେଷ୍ଟା ହେଲା, ଏଥିପାଇଁ ଯୋଉ ଚେଷ୍ଟା ଦରକାର ଏଠି ହେଇନାହିଁ। ସରକାରୀ ସ୍ତରରେ କଲେ ହବନି, ଐତିହାସିକ ମାନଙ୍କ ସ୍ତରରେ ଏଥିପାଇଁ ରେକର୍ଡ ପ୍ରସ୍ତୁତ କରି ନବାର ଆବଶ୍ୟକତା ଥିଲା। ମୁଁ ଭାବୁଛି କୋଉଠି ନା କୋଉଠି ଆମର ମଧ୍ୟ ଗୋଟେ ଓଡ଼ିଶାର ମଧ୍ୟ ଭୁଲ ହେଇଛି, ଓଡ଼ିଶାର ଐତିହାସିକ ମାନଙ୍କର ଭୁଲ ହେଇଛି, ଯୋଉଥିପାଇଁ ଆମେ ସେ ଜାଗାରେ ପହଞ୍ଚି ପାରିନୁ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, କୁହାଯାଇପାରେ ଯେତେବେଳେ ଏମାନେ ବା ଯେଉଁମାନେ ପାଇକ ବିଦ୍ରୋହକୁ ସମର୍ଥନ କରୁଛନ୍ତି ଏବଂ ଏହାକୁ ନେଇ ଦାବି ଜଣାଉଛନ୍ତି, ବର୍ତ୍ତମାନ ସମୟରେ ତାକୁ ନେଇ ହୁଏତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ବା ଏନେଇ କେନ୍ଦ୍ରକୁ ଅବଗତ କରିବେ କି, ଚିଠି ଲେଖିବେ କି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।